ବିଶ୍ୱହିନ୍ଦୁ ପରିଷଦ ନେତାଙ୍କ ପତ୍ନୀଙ୍କ ବିୟୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଫ୍ରେଣ୍ଡସ୍ କଲୋନୀ ନିବାସୀ ଲତିକା ପଟ୍ଟନାୟକଙ୍କ 58 ବୟସରେ ସ୍ୱର୍ଗବାସ ହୋଇଯାଇଛି। ସ୍ୱର୍ଗତା ପଟ୍ଟନାୟକ ବିଶ୍ୱହିନ୍ଦୁ ପରିଷଦ ନେତା ତଥା ପୂର୍ବତନ ବ୍ୟାଙ୍କ ଅଧିକାରୀ ଶ୍ରୀହରି ମୋହନ ପଟ୍ଟନାୟକଙ୍କ ଧର୍ମପତ୍ନୀ ଅଟନ୍ତି। ସେ ଶାରୀରିକ ପୀଡ଼ାରେ ଅସୁସ୍ଥ ଥିବାବେଳେ ସେ ନିଜ ବାସଭବନରେ ଇହଲୀଳା ତ୍ୟାଗ କରିଛନ୍ତି। ସେ ଜଣେ ଭଲ ମହିଳା ସହ ସମାଜସେବୀ ଥିଲେ। ନିଜ ସ୍ୱାମୀଙ୍କ ସମାଜ ସେବାରେ ସେ ସବୁବେଳେ ସହଯୋଗ କରି ଆସୁଥିବା ବେଳେ ତାଙ୍କର ମୃତ୍ୟୁ ଯୋଗୁଁ ଶୋକର ଛାୟା ଖେଳିଯାଇଛି। ଏନେଇ ଗଜପତି କରଣ ସମାଜର ସମସ୍ତ ସଦସ୍ୟ ଅମର ଆତ୍ମାର ସଦଗତି କାମନା କରିବା ସହ ଦୁଃଖୀ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।